ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ସକାଳୁ ମୁଁ ଉଠିକି ଗାଧୋଇ ପାଧୋଇ ପଡ଼ିଛି ଶୀଘ୍ର, କାହିଁକିନା ମୋ ସାଙ୍ଗ ଶୁଭଶ୍ରୀ, ଇଏ ହେଉଛି ଶୁଭଶ୍ରୀ। ତ ଇଏ ମୋର ଗୋଟେ ସାଙ୍ଗ, ୟାଙ୍କ ଘର ପୁରୀର ସାତଶଙ୍ଖ। ତ ସିଏ ଆସିଛି, ଆମେ ଟିକେ ମନ୍ଦିର ଯିବୁ ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତାପରେ ମନ୍ଦିରରୁ ଆସିକି ଟିକେ ବ୍ୟାଙ୍କରେ ତାର କାମ ଅଛି, ମୋର ବି କାମ ଅଛି ଟିକେ ଆଲାହାବାଦ ବ୍ୟାଙ୍କରେ। ବ୍ୟାଙ୍କ କାମ ସାରିକି ଖାଇ ପିଇକି ସେ ଘରକୁ ଯିବ। ଆଉ ସେ ବସ୍ରେ ଆସିଛି। ତ ଛୁଆଟା ପୁରା ସକାଳୁ ଉଠିକି ବସ୍ରେ ଆସିଛି। ସିଏ ଆସିକି ପହଞ୍ଚିଲା ବେଳକୁ, ମୁଁ ଗାଧୋଇବାକୁ ଯାଇଥିଲି, ଦେଖିଲା ବେଳକୁ ସେ ତାର ଆସି ସାରିଲାଣି। ଦେଖନ୍ତୁ, ଛୁଆଟା ପୁରା ପତଳାଟିଏ, ମାନେ ମୁଁ ଯେମିତି ପତଳା, ସେ ମୋଠୁ ଆହୁରି ପତଳା। ପାଠ ପଢ଼ା ଚିନ୍ତା ଆଉ ସବୁବେଳେ କେମିତି ଚାକିରି କରିବେ। କିନ୍ତୁ ବେଣୀଟା ପୁରା ମସ୍ତ ହେଇଛି, ଏତେ ମୋଟା ବେଣୀ ପୁରା ଚୁଟିଟା। ତ ମନ୍ଦିର ଏବେ ଆମେ ଯିବୁ, ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଚୁଇଁ ବି ମନ୍ଦିର ଯିବେ, ରେଡ଼ି ହେଇଗଲେଣି। ଆଜି ତାଙ୍କର ଏକ୍ଜାମ୍ ନାହିଁ। ସନ୍ଧ୍ୟା ବି ଯିବେ। ସମସ୍ତେ ରେଡ଼ି ହେଉଛନ୍ତି।
ଲିପଷ୍ଟିକ୍ ଲଗେଇନି ମୁଁ।
ଲିପଷ୍ଟିକ୍ ଲଗେଇନି। ମାନେ ତ ଆମେ ପଳେଇ ଆସିଛୁ ଏବେ। ମନ୍ଦିରକୁ ଆମେ ଯାଇପାରିଲୁନୁ, କାହିଁକିନା ଯେଉଁ ବସ୍ ଷ୍ଟ୍ରାଇକ୍ ହେଇଥିଲା, ଲୋକମାନେ ସବୁ ଆସିନଥିଲେ 3-4 ଦିନ ହେଲାଣି। ତ ସମସ୍ତେ ଏବେ ଆସିଛନ୍ତି। ଆଜି ବହୁତ ଜାମ୍ ଅଛି, ତ ଆମେ ଛିଡ଼ା ହେଇକି ପଳେଇ ଆସିଲୁ, କାହିଁକିନା ଶୁଭଶ୍ରୀର ବ୍ୟାଙ୍କରେ ବି କାମ ଅଛି ନା, ସେ ସେଥିପାଇଁ ଏଇଠି ବସିଛି। ସିଏ ବ୍ୟାଙ୍କକୁ ଯିବ, ତା କାମଟା ଆଗେ ନିହାତି ଦରକାର, ସେଥିପାଇଁ ଆମେ ପଳେଇ ଆସିଲୁ। ବରଂ ବ୍ୟାଙ୍କ କାମ ସରିଲେ ଆମେ ପରେ 4ଟା ବେଳକୁ ଯିବୁ ମନ୍ଦିର। ମାନେ ଆମେ ଏବେ ରୋଷେଇ କରିଦେଇଛୁ। ଦହିବରା ଚାଟ୍ ନେଇ ଆସିଥିଲି, ତ ଏବେ ଭଜା କରୁଛୁ। ବାଇଗଣ ଆଉ ବାଇଗଣ ପୋଟଳକୁ ସେକି ଦେଉଛୁ। ତ ଆମେ ଖାଇଦେଇକି ଏବେ ବ୍ୟାଙ୍କ ଯିବୁ ଆଉ, କାହିଁକିନା ଲେଟ୍ ହେବ, ତ ସେଥିପାଇଁ ଶୀଘ୍ର ଟିକେ ସାରିଦେଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ସୁଲୋଚନା ଯେଉଁ ସାଙ୍ଗଟା, ସିଏ ବି ପଳେଇ ଆସିଛନ୍ତି, ଶୁଭଶ୍ରୀ। ଆମେ ଏବେ ଖାଇଦେଇକି ବ୍ୟାଙ୍କକୁ ଯିବୁ। ତ ବ୍ୟାଙ୍କରୁ ଆସିଲା ପରେ କଥା ହେଉଛି ଆପଣଙ୍କ ସହିତ। ମାନେ ଆମେ ଏବେ ବ୍ୟାଙ୍କକୁ ଯାଉଛୁ, ଆଗରେ ଚାଲିଛି ଶୁଭଶ୍ରୀ। ବ୍ୟାଙ୍କରେ ଟିକେ କାମ ଅଛି, ଆଜି ହାଫ୍ ଡେ ଅଛି, ତ ସେଥିପାଇଁ ଆମେ ଶୀଘ୍ର ଟିକେ ପଳେଇ ଆସିଲୁ 11ଟା ଭିତରେ, କାହିଁକିନା ଆମର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାମ ସରିଲେ ବ୍ୟାଙ୍କ ବି ବନ୍ଦ ହେଇଯିବ। ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ମୁଁ ମନ୍ଦିର ଯାଇଥିଲି, ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଶୁଭଶ୍ରୀ ପଳେଇଲା। ତ ଏବେ ଆମର ସନ୍ଧ୍ୟାବେଳେ ଆଜି ଗୁପଚୁପ୍ ଫିଷ୍ଟ ହେଉଛି। ଚୁଇଁ, ମୁଁ ଆଉ ସନ୍ଧ୍ୟା ମିଶିକି କରୁଛୁ। ଆମେ କିଣା ଗୁପଚୁପ୍ ଆଣିକି କରୁନୁ, ଡାଇରେକ୍ଟ ମଇଦା ଆଉ ଅଟାରେ ଯେମିତି ତିଆରି ହୁଏ ଗୁପଚୁପ୍, ଦୋକାନୀମାନେ କରନ୍ତି, ତ ଆମେ ତିଆରି କରିକି କରୁଛୁ। ସେପଟେ ଆଳୁ ବସିଯାଇଛି, ଆଳୁ ଆଉ ମଟର ସିଝା। ଦେଖନ୍ତୁ, ଏଠି ଗୁପଚୁପ୍ ଛଣା ହେଇଛି ଖାଇବା ପାଇଁ। ଛଣା ହେଉଛି ଗୁପଚୁପ୍। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୁପଚୁପ୍ ଆଉ ଆଳୁ ଚକଟା ରେଡ଼ି। ଖଟା ପାଣିଟା ବି ଆସିଲା। ଦେଖନ୍ତୁ, ଖଟା ପାଣି ବି ରେଡ଼ି ହେଇଯାଇଛି। ଖାଇବୁ ଏବେ ତିନି ଜଣ ମିଶିକି। ଦେଖନ୍ତୁ, ଗୁପଚୁପ୍ ପାର୍ଟି ଗୋଟେ ହେଲା ଆମର ଆଜି। ଆଉ ଦେଖନ୍ତୁ, ଚୁଇଁ ଆମର ରେଡ଼ି ହେଇଛନ୍ତି ଖାଇବା ପାଇଁ ଗୁପଚୁପ୍। ଗୋଟେ ବାଇଟ୍ ନେଲେ। ଦେଖନ୍ତୁ, ଚୁଇଁ ଟେଷ୍ଟ କରିକି କହୁଛନ୍ତି କ'ଣ ଲାଗୁଛି। ଖାଇକି କୁହ କ'ଣ ଲାଗୁଛି, କେମିତି ଲାଗୁଛି? ଠିକ୍ଠାକ୍। ଗୁପଚୁପ୍ ମାନେ ତ ଝିଅ ପିଲାଙ୍କର ସେଇଟା ଯାହା ବି ହେଲେ ଭଲ ଲାଗିବ। ତ ଆମେ ଛୋଟ ପିଲା ଗୁଡ଼ା କଷ୍ଟ କରିକି କରିଛୁ, ଟ୍ରାଏ କରିଛୁ କରିବା ପାଇଁ। ଦୋକାନ ଭଳିଆ ତ ସମ୍ପୂର୍ଣ୍ଣ ହେଲାନି, କିନ୍ତୁ ତଥାପି ପାଖାପାଖି ହେଇଛି। ତ ଏବେ ଆମେମାନେ ଯାଉଛୁ ଖାଇବୁ। ମୁଁ ଏବେ ଯାଉଛି ପଢ଼ିବି। ତ ବର୍ଷା ପ୍ରବଳ ହେଉଛି, ବର୍ଷା ହେଇକି କରେଣ୍ଟ କଟି ଯାଇଛି। ତ ମୁଁ ପଢ଼ିକି ଶୋଇପଡ଼ିବି, ଆଉ ଭୋକ ଲାଗୁନି, କାହିଁକିନା ଗୁପଚୁପ୍ ଖାଇଥିଲି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।